ହଁ, ମୋ ନାଁ ହେଉଛି ପ୍ରଶାନ୍ତ କୁମାର ନାୟକ। ମୁଁ ତ କେଉଁଝର ଚାକିରି କରେ। ଆକ୍ଚୁଆଲି ଘରଟା ହେଉଛି ଅନୁଗୁଳ। ଏବେ ଆମେ କେଉଁଝରରୁ ଆସିଛୁ। କାଲି ରାତିରେ ଆସିଥିଲୁ, ରହି ଆଜି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛୁ। ପୁଅଙ୍କର ଚୁଟି ମାନସିକ ଥିଲା, ତାପରେ ଦେଇକିନି ଆସିଛୁ।
ମାନସିକ ଥିଲା। ଆଚ୍ଛା ହଉ, ଆପଣ କେଉଁଝରରେ ଚାକିରି କରନ୍ତି? ଆଚ୍ଛା, ଘରକୁ କେବେ କେବେ ଯାଆନ୍ତି?
ଘରକୁ ଆଜ୍ଞା ଏଇ 2-3 ମାସ ଥରେ ଯାଆନ୍ତି। ପୁଅର ଯେତେବେଳେ ଛୁଟି ହୁଏ ସେଇ ସମୟରେ ଯାଏ ଆଉ ଘରକୁ।
ଘର ସେପଟେ, ପୁରୀ ଏପଟେ। ପୁରୀ କି କେବେ କେବେ ଆସନ୍ତି?
ପୁରୀ ତ ଆଜ୍ଞା ପଛ ଫେବୃଆରୀ ମାସରେ ଆସିଥିଲୁ। ଏବେ ପୁଣି ବହୁତ ଦିନର କଳ୍ପନା ଥିଲା ଯେ ଆମେ ଯିବୁ ଯିବୁ, କିନ୍ତୁ ଆସିପାରିନଥିଲୁ। ଯାହା ହଉ ଠାକୁରଙ୍କର ଆଶୀର୍ବାଦ ହେବା ଦ୍ୱାରା ଆଜି ଆସିଲୁ ଆମେ ପୁଣି ଥରେ ଆଉ ଥରେ।
ଆଉ ଥରେ ଆସିଲେ। ମାନସିକ ଥିଲା ପିଲାମାନଙ୍କୁ ମୁଣ୍ଡନ କରିବେ, ମାନେ କ୍ଷେତ୍ର ଆସିଲେ ଲଣ୍ଡା କରିବେ। କ'ଣ ଏମିତି ମାନସିକ?
ମାନସିକ ଥିଲା ପୁଅର ଦେହ ଟିକେ ଭଲ ରହୁନି ତ, ଆଉ ଟିକେ ବଦମାସି ହେଉଛି, ସେଥିପାଇଁ ଟିକେ ଆମେ ମାନସିକ କରିଥିଲୁ।
ମାନେ ଏଇ ଗୋଟେ ଭାବନା ଥିଲା ଯେ ପୁଅର ଦେହ ଭଲ ରହୁନି, ବଦମାସି କରୁଛି, ବଦମାସି କରୁଛି ଗୋଟେ ପଟେ, ଦେହ ଭଲ ରହୁନି ଗୋଟେ ପଟେ। ଆଉ ବଦମାସି ପିଲାମାନେ କରିବେ ନା ଆଉ କିଏ କରିବ? ଆଉ ତାଙ୍କ ବଦମାସି ଦେଖିଲେ ବି ଟିକେ ଭଲ ଲାଗେ ନା ଟିକେ ଅଧିକ ବଦମାସି?
ନାଇଁ, ବେଶୀ ନାହିଁ, ଛୋଟ ଛୁଆ ତ ବେଶୀ ଖେଚଡ଼ ଟିକେ ହେଉଛି ତ ସେଥିପାଇଁ।
ଛୋଟ ଛୁଆ ଯଦି କଚଡ଼ାମି ନ କରିବ ଆଉ କିଏ କରିବ? ଆଉ ଏ ବୟସରେ କ'ଣ ଆମେ? ଆଚ୍ଛା ହଉ, ଯେ ଆପଣଙ୍କ ଜୀବନରେ ସବୁଠୁ ଗୋଟେ ବଡ଼ ଅନୁଭୂତି?
ଆଜ୍ଞା, ଆମର ଗୋଟେ ଅନୁଭୂତି, ପଛ ଫେବୃଆରୀ ମାସରେ ଆସିଥିଲୁ ଆମେ। ସେ ଫେବୃଆରୀ ମାସରେ ଆସିଥିଲୁ, ସେ ଅବଢ଼ା ଆମେ ଖାଇ ବସିଛୁ। ଜଷ୍ଟ ଜଣେ ନନା ଆସିକିନି କହିଲେ, ମା କିଛି ଆମକୁ ବ୍ରାହ୍ମଣ ଭୋଜନ ଦେବ? ତାପରେ ଆମେ ଯେତେବେଳେ ମୁଁ ଯାଏ ଯେତେବେଳେ କହିଲି ହଉ ଠିକ୍ ଅଛି ଦେବା, ବସନ୍ତୁ ଆଜ୍ଞା। ସେ ବସିଛନ୍ତି। ମୁଁ ଯେତେବେଳେ ଯାଏ ତାରେ କିଣିକିନି ଆସିଲା ବେଳକୁ, ଅବଢ଼ା ଆଣିଲା ବେଳକୁ ସେ ବ୍ରାହ୍ମଣ ନାହାନ୍ତି। ତାରେ ଦେଖ ଦେଖ କହିଲା ବେଳକୁ କୁଆଡ଼େ ଗଲେ, ତାଙ୍କର ଅନ୍ତର୍ଧାମୀ ହେଇଗଲେ। ଆମେ ଏଇଠି ପ୍ରଭୁଙ୍କୁ ଡାକିଲୁ, ହେ ପ୍ରଭୁ, ଆମ ଆଜି ଆକ୍ଚୁଆଲି ପ୍ରଭୁ ଜଗାକାଳିଆଙ୍କର ଆଶୀର୍ବାଦ ହେବା ଦ୍ୱାରା ସେ ଜଗାକାଳିଆଙ୍କୁ ଆମେ ଦର୍ଶନ କରିପାରିଲୁ।
ଘର ସଂସାର, ଚାକିରି କ୍ଷେତ୍ର, ଏସବୁକୁ ନେଇକି ଆପଣଙ୍କ ଜୀବନର ଅନୁଭୂତି?
ଆଜ୍ଞା, ଏଇଟା ତ ମୋର ଫାଷ୍ଟ ମୋର ଅନୁଭୂତି। ଆଉ ବହୁତ କିଛି ଅନୁଭୂତି ଅଛି। ତ ମୁଁ ତ ପ୍ରଥମେ ଆର୍ମିରେ ସର୍ଭିସ୍ କରିଥିଲି। ସେ ଆର୍ମିରେ ତ ଅନୁଭୂତି ବହୁତ ଅଛି, କିନ୍ତୁ ହେଲେ ପ୍ରଭୁ ସେ ସବୁ କିଛି କରିପାରିବେ।
ନା, ଆର୍ମିରୁ କ'ଣ ଆପଣ ଅବସର ନେଇଛନ୍ତି, ରିଟାୟାର୍ଡ ନେଲେ? କେତେ ବର୍ଷ? 15 ବର୍ଷ?
ଆଜ୍ଞା, 16 ବର୍ଷ 8 ମାସ କରିକିନି ମୁଁ ଏବେ ଓଏମସିରେ ଚାକିରି କରିଛି।
ତାପରେ 16 ବର୍ଷ ପରେ ଆପଣ ଆସିଲେ, ଏଠି ବି ଜବ୍ କରିଛନ୍ତି। ଏଇ ଯେଉଁ ଆର୍ମିରେ ରହିଲେ ବିଭିନ୍ନ ପ୍ରକାର ଜାଗା ଯାଇଥିବେ, ବିଭିନ୍ନ ସ୍ଥାନ ଭିତରୁ ଆପଣ କେଉଁଠି ଏମିତି ସମୟ ଆସିଛି ଯେ ଯେଉଁଠି ଆପଣ ଭାବିଛନ୍ତି ଯେ ଏଠି ପ୍ରକୃତରେ ଆଉ କିଛି କେହି ସାହାରା ନୁହଁ, ମହାପ୍ରଭୁ ହିଁ ଏକମାତ୍ର ସାହାରା, ଏମିତି କିଛି ଫେସ୍ କରିଛନ୍ତି?
ନା, ସେଟା ତ ଏମିତି ନାହିଁ। ଲାଷ୍ଟ ବେଳକୁ ଗୋଟେ ହେଇଥିଲା, ସେ ସମୟରେ ପ୍ରଭୁ ସବୁ ବର ପ୍ରଭୁଙ୍କର ଲୀଳା ଅଛି, ଆମେ ସେଠୁ ବଞ୍ଚିକିନି ରହିଲୁ। ମାନେ ସେ ଫାୟାରିଂ ଆସିଥିଲା, ସେ ଫାୟାରିଂ ସମୟରେ ଆମ ଦୁଇ ଜଣ ଯେଉଁ ସ୍କ୍ୱାଡ଼ ଚାଲିଥିଲେ, ସେ ସ୍କ୍ୱାଡ଼ ଦୁଇ ଜଣ ମାନେ ମୁଣ୍ଡ କାଟିକି ନେଇଗଲେ, ଆମେ ପଛରେ ରହିଗଲୁ। ସେଇଟା ବଡ଼ ଅନୁଭୂତି। ସେ ପ୍ରଭୁଙ୍କର ଜଗନ୍ନାଥ କୃପାରୁ ଆମେ ସେଠି ବଞ୍ଚିଗଲୁ।
ଇଏ ଗୋଟେ କେମିତି କ'ଣ ହେଇଥିଲା? କେଉଁ ବାଟରେ ଆପଣ ଯାଉଥିଲେ? ଆଗରେ ସ୍କ୍ୱାଡ଼ ଯାଉଥିଲେ, ଆପଣ ପଛରେ ରହିଥିଲେ, କେମିତି କ'ଣ ହେଇଥିଲା ସେ ସମୟରେ?
ସାର୍, ସେଟା ତ ସ୍କ୍ୱାଡ଼ ଯାଇଥିଲେ, ଯେଉଁ ଦୁଇ ଜଣ ଆମର ଯାଉଥିଲେ ଆଗେ ଆଗେ, ସେଇ ଦୁଇ ଜଣଙ୍କୁ କେମିତି କ'ଣ ହେଲା, ସେ ଆଗରୁ ସେମାନେ ଲୁଚିକିନି ରହିଥିଲେ। ସେ ପ୍ଲାନିଂ ଥିଲା ସେ ତାଙ୍କର, ସେ ଯେମିତି ସ୍ମୋକ୍ କ୍ୟାଣ୍ଡେଲ୍ ଲଗେଇ ଦେଇକିନି ତାର ପଛରେ ଆମେ ଥିଲୁ, ପଛରେ କମ୍ ସେ 8 ଜଣ ଥିଲୁ, ଆଗରେ 2 ଜଣ ଥିଲୁ। ଆଗରେ ଯେଉଁ 2 ଜଣ ସ୍କ୍ୱାଡ଼ ଥିଲେ, ସେ ଦୁଇ ଜଣଙ୍କୁ ପୁରା ଫାୟାରିଂ କରିକିନି ମୁଣ୍ଡ କାଟିକିନି ନେଇଗଲେ। ସେଇଟା ହେଉଛି ମୋ ଜୀବନରେ ଗୋଟେ ବଡ଼ ଅନୁଭୂତି। ସେ ପ୍ରଭୁଙ୍କ ଜଗନ୍ନାଥ ଜଗାକାଳିଆଙ୍କ ଠାକୁର ପାଖ ସେ ସବୁକିଛି ପ୍ରଭୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ଆପଣଙ୍କୁ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଉ ପ୍ରଥମେ ମୁଁ ନମିତା ମ୍ୟାଡ଼ାମଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ତାଙ୍କର ସବୁବେଳେ ଅମର ରୁହନ୍ତୁ। ସେ ତାଙ୍କ ଭଜନ ଶୁଣିଲେ ଆମ ତ ଆତ୍ମା ଶାନ୍ତି ହେଇଯାଏ। ଆଉ ଦ୍ୱିତୀୟତଃ ସେ ତାଙ୍କ ଦ୍ୱାରା ହିଁ ଆଜି ଆମେ ଘରେ ବସି ଆଜି ପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କ ଆମେ ଦର୍ଶନ କରିପାରୁଛୁ ସବୁବେଳେ। ଆଉ ଭଗବାନ ଦେଶବାସୀ ଆଉ ଓଡ଼ିଶାବାସୀଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ରାତି 4ଟାରୁ ମୋ ମ୍ୟାଡ଼ାମ୍ ବେଶୀ ଦେଖନ୍ତି। ମୁଁ ତ ପଳେଇଯାଏ ଡ୍ୟୁଟି। ମୋ ମ୍ୟାଡ଼ାମ୍ ସବୁବେଳେ ରାତି 4ଟାରୁ ଉଠିନି ସବୁବେଳେ ଦେଖନ୍ତି। ଆମର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ପ୍ରିୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।